ଆରେ, ମୋ ବୋଉ କହିଲା ମୋ ସାଲା ହାରାମି ଚୁ ଚୁ। ଏଇ ଶଳା ଗାଁ ବାଲା, ତମେ ଦେଖିଛ ଶଙ୍କର ଦାଦା ମର୍ଡର କରିଛି, ଆଉ କିଏ ଶଳା ସାକ୍ଷୀ ଦବ? ଶଳା ୟା ଭଳିଆ ତମ ଅବସ୍ଥା ହବ। ବସ୍ତି ବାଲା, ତମେ ଦେଖିଛ ଏ ଶଙ୍କର ଦାଦା ମର୍ଡର କରିଛି। ଆରେ, ପୋଲିସ ପଚାରିଲେ କହିବ ଏ ମର୍ଡର ବିଷୟରେ ତମେ କେହି କିଛି ଜାଣିନ। ଆଉ ଯିଏ ମର୍ଡର ବିଷୟରେ କହିବ, ଶଳା ତା ଅବସ୍ଥା ବି ଠିକ ଏଇଆ ହବ। ଗୋଟିଏ କଥା ମନେ ରଖିବ, ମୋ ନାଁ ହାଇଦର, ନା ମୁଁ ରାଜଧାନୀର ରାଜା, ନା ମୁଁ ବଦନାମ ଗଳିର ବାଦଶାହ, ନା ମୁଁ କିଙ୍ଗଷ୍ଟାର। କିଏ କହେ ମତେ ଭବାନୀ, ଆଉ କିଏ କହେ ମତେ ଶଙ୍କର। ହେଲେ ମୋ ବୋଉ କହିଲା ମୋ ସାଲା ହାରାମି ଚୁ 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 ଚୁତିଆ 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 ଚୁତିଆ।
ତଥା ପାରିପାର୍ଶ୍ୱିକ ବିଚାରକୁ ନେଇ ମାନ୍ୟବର କୋର୍ଟ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ସିଭିଲ ଇଞ୍ଜିନିୟର ବିକାଶ ବଡ଼ଜେନାକୁ ଶଙ୍କର ଦାଦା ହିଁ ହତ୍ୟା କରିଛନ୍ତି। ଏଣୁ ମାନ୍ୟବର କୋର୍ଟ ଶଙ୍କର ଦାଦାକୁ ଦୋଷୀ ସାବ୍ୟସ୍ତ କରି ଭାରତୀୟ ପିନାଲ କୋଡ ଦଫା 302 ଅନୁଯାୟୀ ଶଙ୍କର ଦାଦାକୁ 10 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରାଗଲା। The court is adjourned for the day.
କାନ୍ଦନି ରେ ମା, ଆରେ ତମମାନେ କାନ୍ଦନି। ତମମାନଙ୍କ ଆଖିରେ ଲୁହ ଦେଖିଲେ ମୋ ଛାତିଟା ଫାଟିଯାଏ ରେ ମା। ତମମାନଙ୍କ ଆଖିରେ ଲୁହ ଦେଖିଲେ ମୋ ଛାତି ଭିତର କଲିଜାଟା ଟୁକୁରା ଟୁକୁରା ହେଇଯାଏ। ତମମାନେ କାନ୍ଦନି ରେ ମା, ତମେ ମାନେ ଜମା କାନ୍ଦନି। ତମମାନଙ୍କର କିଛି ହବନି ରେ ମା, ତମମାନଙ୍କର କିଛି ହବନି। ତମ ଡେଡ୍ ବଞ୍ଚି ଥାଉ ଥାଉ ତମ ପାଦରେ କଣ୍ଟାଟିଏ ଫୁଟିବାକୁ ଦବନି। ମୁଁ ଜେଲରେ ଥାଏ କି ଯୋଉଠି ଥାଏ, ତମମାନେ କେମିତି ଭଲ ରହିବ ସେ ବ୍ୟବସ୍ଥା ମୁଁ କରିବି ରେ ମା, ସେ ବ୍ୟବସ୍ଥା ମୁଁ କରିବି।
ନାଇଁ ଡାଡ, ତମ ବିନା ଆମେ ବଞ୍ଚି ପାରିବୁନି।
ସୋନାଲି।
କାନ୍ଦୁଛ ଶଙ୍କର ଦାଦା? ଆରେ ଆହୁରି ଜୋର ଚିତ୍କାର କରି କାନ୍ଦ। ମୋର ଛାତଟା ଉଡ଼ିଗଲା ପରେ ସେ ପରିବାରର ଅବସ୍ଥାଟା କଣ ହୁଏ, ଏଇଟା ଠିକ ଅନୁତାପ କରିପାରିବ। ଆଉ ସେଇଦିନ ବିକାଶ ବଡ଼ଜେନା ପରିବାର ଅବସ୍ଥାଟା ଠିକ ଏମିତି ହେଇଥିଲା।
କାହିଁକି, କାହିଁକି ଜଜ୍ ସାହେବ, ମତେ ଦେହ ବର୍ଷ ଜେଲ ପଠେଇ ଦେଇ ଆପଣ ଲାଭ ପାଇବେ କଣ? କାହିଁକି ଜଜ୍ ସାହେବ, କାହିଁକି, କାହିଁକି ମୋ ମା ଛାଡ଼ ଛୁଆ ଦିଟାକୁ ଆପଣ ଅନାଥ କରିଦେଲେ? କାହିଁକି ଜଜ୍ ସାହେବ, କାହିଁକି?
ଆରେ ସେ କଥାଟା ନିଜକୁ ପଚାର। ସେଦିନ ବିକାଶ ବଡ଼ଜେନା କୁନି କୁନି ଛୁଆ ଦିଟା ତା ବାପାର ଶବ ଉପରେ ଏମିତି ମୁଣ୍ଡ ପିଟି କାନ୍ଦୁଥିଲେ। ଆଉ ଜାଣିଛ ଶଙ୍କର ଦାଦା, ତା ସ୍ତ୍ରୀଟା ବାରମ୍ବାର ଚେତା ହରଉଥିଲା। ଆରେ କି ଅପରାଧ କରିଥିଲା ସେ?
ସେମାନଙ୍କର କିଛି ଅପରାଧ ନଥିଲା ଜଜ୍ ସାହେବ, ଅପରାଧ ଥିଲା ସେ ଶଳା ଇଞ୍ଜିନିୟର। ସରକାର ଟେଣ୍ଡର ପାଇଥାଏ ଇଣ୍ଡିଆ ପାଇଁ ମେଟେରିଆଲ୍ସ ମୁଁ ବନଉଥାଏ। ଜଜ୍ ସାହେବ, ସରକାରୀ ଟେଣ୍ଡର ମୁଁ ପାଇଥାଏ, ଇଣ୍ଡିଆ ପାଇଁ ମେଟେରିଆଲ୍ସ ମୁଁ ସପ୍ଲାଇ କରୁଥାଏ। ହେଲେ ସେଇ ଶଳା ଇଞ୍ଜିନିୟର କହିଲା, ମୋ ସିମେଣ୍ଟ ଭେଜାଲ, ମୋ ବାଲି ଖରାପ, ମୋ ରୋଡ ଲୋ କ୍ୱାଲିଟିର। ଏଇ ଶଳା ମୋ ରେପୁଟେସନକୁ ଖରାପ କଲା।
ଆଉ ସେଇଥିପାଇଁ ତାକୁ ଦିନ ଦ୍ୱିପ୍ରହରେ ହାଣି ପିଟି। ଆରେ ତମର ଯଦି ରେପୁଟେସନ ଖରାପ ହେଲା, ତମେ ଆଇନର ଆଶ୍ରୟ ନେଲନି, ତା ନାଁରେ ତମେ ମକଦ୍ଦମା କଲନି।
ଶଙ୍କର ଦାଦା ଆଇନକୁ ଖାତିର କରେ ନା ଜଜ୍ ସାହେବ। ଏ ଶଙ୍କର ଦାଦା ନ୍ୟାୟ ପାଇଁ ଅଦାଲତ ଆଗରେ ହାତ ପତେଇ ଭିକ ମାଗେ ନା। ଏ ଶଙ୍କର ଦାଦା ଯାହା କରେ ସେଇଟା ହଉଛି ଆଇନ।
ତା ବୋଲି ତମେ ଆଇନକୁ ହାତ ମୁଠାକୁ ନେଇଯିବ?
ଆଇନ, କୋଉ ଆଇନ କଥା କହୁଛ ଜଜ୍ ସାହେବ? ବିଜୟ ମାଲ୍ୟା 9,000 କୋଟି ଟଙ୍କା ହଡପ କରି ବିଦେଶରେ ଲୁଚିଛି। କଣ କରିଛି ତମ ଆଇନ? ଏ ଦେଶର ନେତା ମନ୍ତ୍ରୀ ସରକାରୀ ଯୋଜନା ନାଁରେ କୋଟି କୋଟି ଟଙ୍କା ହଡପ କରୁଛନ୍ତି। କଣ କରୁଛି ତମ ଆଇନ? ଆଉ କଳା ବଜାରୀ ବ୍ୟବସାୟୀ ମାନେ କୋଟି କୋଟି ଟଙ୍କା ଟାକ୍ସ ଫାଙ୍କି ଦଉଛନ୍ତି। କଣ କରୁଛି ତମ ଆଇନ? ମନେ ପକାଅ ଜଜ୍ ସାହେବ, ସେଇଦିନ ଦିଲ୍ଲୀରେ ନିର୍ମଳ ଗଣଦୁଷ୍କର୍ମ ଶିକାର ହେଲା। ବିଚାରୀ ଝିଅଟା ଜୀବନ ମରଣ ସହିତ ସଂଗ୍ରାମ କରି କରି ଶେଷରେ ମରିଗଲା। ଆଉ ସବୁଠୁ ବଡ଼ କଥା ହେଲା, ଯିଏ ପ୍ରକୃତରେ ଦୋଷୀ ତା ବୟସ 18 ବର୍ଷରୁ କମ ବୋଲି ଜୁଭିନାଇଲ କୋର୍ଟ 3 ବର୍ଷ ସଜା ଶୁଣେଇଲା। ଇଏ କଣ ତମର ଆଇନ? ଆଉ 4.5 କୋଟି ଜନତାଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ତାଙ୍କ ବ୍ରହ୍ମ ବଦଳ ରାତର ଚତୁର୍ଥ ପହରରେ ହବା କଥା, ସୂର୍ଯ୍ୟାଲୋକରେ ହେଲା। ଇଏ କଣ ତମ ଆଇନ? ରତ୍ନ ଭଣ୍ଡାର ଚାବି ହଜିଗଲା। ଇଏ କଣ ତମ ଆଇନ? ଆଇନ ଦେଖାଉଛ ଜଜ୍ ସାହେବ, ଆଇନ।
ଏଇଟା ତମର ଭୁଲ ଧାରଣା ଶଙ୍କର ଦାଦା। ଆଇନର ହାତଟା କେତେ ଯେ ଲମ୍ବା, ସେଇଟା ବୋଧ ତମେ ଜାଣିନ। ଆରେ ତମର ଭାଗ୍ୟ ଭଲ, ତମକୁ 10 ବର୍ଷ ଜେଲ ହେଇଗଲା। କିନ୍ତୁ ମୁଁ ତ ଚାହୁଁଥିଲି ତମକୁ।
କଥା ମନେ ରଖିବୁ ଜଜ୍ ସାହେବ, ଶ୍ରାବଣ ମାସରେ ଆକାଶରେ ଦେଖାଯାଉଥିବା ବାଦଲଟା ବରସେନି, ହେଲେ ବୈଶାଖ ମାସରେ ଆକାଶରେ ଦେଖାଯାଉଥିବା ବାଦଲଟା ଖାଲି ବରସେନି ଜଜ୍ ସାହେବ, ଝଡ଼ ବାତ୍ୟା ସୃଷ୍ଟି କରେ, କାଳ ବୈଶାଖୀ ଝଡ଼। ଆରେ ଶଙ୍କର ହଉଛି ସେ ବୈଶାଖ ମାସର ଆକାଶର ଅଶାନ୍ତ ବାଦଲ। ଝଡ଼ ପାଇଁ ପ୍ରସ୍ତୁତ ହେଇଯା ଜଜ୍ ସାହେବ, ଝଡ଼ ପାଇଁ ପ୍ରସ୍ତୁତ ହେଇଯା। ତୁ ମତେ 10 ବର୍ଷ ସଜା ଶୁଣେଇଛୁ, ଆଉ ସେ ଜଣ ମାଷ୍ଟର ମୋ ବିରୁଦ୍ଧରେ ସାକ୍ଷୀ ଦେଇଛି। ମୁଁ ତମ କାହାରିକି ଛାଡ଼ିବିନି ଜଜ୍ ସାହେବ। ମୁଁ ତମ ଦି ଜଣଙ୍କଠୁ ପୁରା କଣ୍ଟା କରି ମୋ ହିସାବ ଆଦାୟ କରିବି। Yes!
Officer, ଏଇଟା ଜେଲ ଭିତରେ ରହିଗଲେ ତାର ଦାଦାଗିରିଟା ଛାଡ଼ିଯିବ।
ଯିବି ଅଫିସର, ହେଲେ ତା ପୂର୍ବରୁ ଗୋଟାଏ ମିନିଟ୍ ପାଇଁ ମୋ ହାତରୁ ହାତ କଣ୍ଟା ଖୋଲି ଦେଇପାରିବ। ବନ୍ଧୁ ଫେରାର ହେବିନି କି ମୁଁ ତମକୁ ଅଟକ କରିବିନି। ଖାଲି ମୋ ଝିଅମାନଙ୍କୁ ମୁଁ ଟିକେ କୋଳେଇ ନେବି, ତାଙ୍କ ମୁଣ୍ଡ ଟିକେ ଆଉଜି ଦେବି, ତାକୁ ଜାବୁଡ଼ି ଧରି ମୁଁ ବହେ କାନ୍ଦିବି। ଆରେ ମା, ଏଣିକି ତମେ ନିଜ ହାତରେ ଖାଇବ, ଆଉ ଏ 10 ବର୍ଷ ପାଇଁ ତୁମେ ଭାବିନେବ ତମେ ବାପ ଛେଉଣ୍ଡ ହେଇଗଲ।
ନା, ସେଇଟା କେବେ ସମ୍ଭବ ନୁହଁ। ତମ ଭଳିଆ ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀର ହାତ କଡ଼ି ମୁଁ କେବେ ଖୋଲି ଦେଇପାରିବିନି।
ଏ ଅଫିସର, ଯିବି। ଆରେ ମା, କାହାଣୀ ଶୁଣିବନି, କାହାଣୀ ଲେଖିବନି। ରାଜା ରାଣୀ କାହାଣୀ ନୁହଁ କି ବୁଢ଼ୀ ଅସୁରୁଣୀ କାହାଣୀ ନୁହଁ, ତମ ଜୀବନର କାହାଣୀ ଲେଖିବ, ଲୁହରେ ଲେଖିବ, ଲହୁରେ ଲେଖିବ। ଆଉ ଗୋଟେ କଥା ମନେ ରଖିବ, ଏ ଜୀବନଟା ହଉଛି ଗୋଟାଏ କାଇଁଚ ମାଳ।
ମଣିଷର ମିଛ ପାଟ ଶାଢ଼ୀ ଚାଖଣ୍ଡେ ସିଲି ହାତେ ଯାଏ ଚିରି। ମଣିଷର ଆଶା ମିଛ ପାଟ ଶାଢ଼ୀ ଚାଖଣ୍ଡେ ସିଲି ହାତେ ଯାଏ ଚିରି। ମଣିଷର ଆଶା ମିଛ ପାଟ ଶାଢ଼ୀ ଚାଖଣ୍ଡେ ସିଲି ହାତେ ଯାଏ ଚିରି। ଗୋଟିଏ କଇଁଚ ଛିଡ଼ିଗଲେ ଥରେ, ଗୋଟିଏ କଇଁଚ ଛିଡ଼ିଗଲେ ଥରେ, ଫିରିଯାଏ ସାରା ମାଳି।